ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣାରେ ଆଜି ସାରା ରାଜ୍ୟରେ ଓକିଲମାନେ ପ୍ରତିବାଦ କରିଛନ୍ତି। ପୀତବାସ ପଣ୍ଡା ହତ୍ୟା ଘଟଣା ପାଇଁ ଆଜି ସାରା ରାଜ୍ୟରେ ଓକିଲ ସଂଘ ଦେଇଛି କଲମଛାଡ଼ ଆନ୍ଦୋଳନ। ପରିବାର ଲୋକଙ୍କୁ କ୍ଷତିପୂରଣ ସହିତ 48 ଘଣ୍ଟା ଭିତରେ ହତ୍ୟାକାରୀକୁ ଖୋଜି ଗିରଫ କରିବା ପାଇଁ ଦାବି କରାଯାଉଛି। ଅନ୍ୟପଟେ ପୋଲିସ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି, ଛାନଭିନ ଆରମ୍ଭ କରିସାରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଆଲୋକ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆଲୋକ, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଏବଂ ଇଏ ଘଟଣାକୁ ନେଇ ବର୍ତ୍ତମାନ ଆନ୍ଦୋଳନ ଦେଖିବାକୁ ମିଳୁଛି। ଆଇନଜୀବୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, ଦାବି ମଧ୍ୟ ଜଣାଇଛନ୍ତି, କିନ୍ତୁ ଏ ସବୁ ଭିତରେ ଆପଣ ଦେଖନ୍ତୁ ଏଭଳି ଏକ ହତ୍ୟାକାଣ୍ଡ ଘଟିଗଲା ଏବଂ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏହାକୁ ନେଇ ଆଇନଜୀବୀମାନେ ଏକଜୁଟ ହୋଇଛନ୍ତି। ଇଏ ଘଟଣାର ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ଗତକାଲି ଯେତେବେଳେ ଓଡ଼ିଶା ବାର କାଉନସିଲର ଚେୟାରମ୍ୟାନ୍ ଯେତେବେଳେ ଆସି ପହଞ୍ଚିଥିଲେ ବ୍ରହ୍ମପୁର ବାର ଆସୋସିଏସନକୁ, ସେଇ ସମୟରେ ହିଁ ସେ କହିଥିଲେ ଆଜି ରାଜ୍ୟର ସମସ୍ତ ବାର ଆସୋସିଏସନ ଯେଉଁ ରହିଛି, 200ରୁ ଉର୍ଦ୍ଧ୍ୱ ଯେଉଁ ବାର ଆସୋସିଏସନ ରହିଛି, ସମସ୍ତେ କଲମ ଛାଡ଼ ଆନ୍ଦୋଳନ କରିବେ। ସେଭଳି ଯଦି ଆମେ କହିବା ବ୍ରହ୍ମପୁରର ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ସେଇ ଚିତ୍ର ଦେଖେଇବାକୁ, ଯାହାକି ଯେଉଁ ବାର ଆସୋସିଏସନ ରହିଛନ୍ତି, ଯେଉଁ ଓକିଲ ଭାଇମାନେ ରହିଛନ୍ତି, ସେମାନେ ଆଜି କୋର୍ଟକୁ ତ ଆସିଛନ୍ତି ଠିକ୍ ଅଛି, କିନ୍ତୁ କେହି ବି କାର୍ଯ୍ୟ କରୁନାହାନ୍ତି, ପେନ୍ ଡାଉନରେ ରହିଛନ୍ତି, ସମସ୍ତ ନିଜ ନିଜର କଲମକୁ ଟେବୁଲ ଉପରେ ରଖିଛନ୍ତି। ସାର୍ ଦେଖନ୍ତୁ, ଏ ଘଟଣାକୁ ଆପଣ କିଭଳି ଭାବେ ଦେଖୁଛନ୍ତି, ଯେଉଁଭଳି ଭାବେ ଗୋଟେ ବରିଷ୍ଠ ଆଇନଜୀବୀକୁ ହତ୍ୟା କରାଯାଇଛି, ଆଜି କଲମ ଛାଡ଼ ଆନ୍ଦୋଳନରେ ଆପଣ ଯୋଗ ଦେଇ?
ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ସିଏ ଜଣେ ବାର କାଉନସିଲ ମେମ୍ବର ଥିଲେ, ବିଜେପିର ବରିଷ୍ଠ ନେତା ଥିଲେ, ଆଉ ଏଇଟା ଓକିଲ ସମାଜ ପାଇଁ ବହୁତ କ୍ଷତି ଘଟିଛି। ତ ଆମେ ଆଜି କାମ ନ କରିବା ଲାଗି ଆମେ ନିଷ୍ପତ୍ତି ନେଇଛୁ, ଆଉ ଆମେ ଆଜି କିଛି କାମ କରିବୁନୁ, ଆମେ ଆର ପ୍ରତିବାଦ ଜଣେଇବୁ। ଆଉ ଯେଉଁ ଦୁର୍ବୃତ୍ତ ଏ ଘଟଣା ଘଟେଇଛନ୍ତି ତାଙ୍କୁ ଯଥାଶୀଘ୍ର ଗିରଫ କରିକିରି ଦୃଷ୍ଟାନ୍ତମୂଳକ ତାଙ୍କୁ ଦଣ୍ଡ ଦିଆଯିବ, ସେ ଦିଗରେ ଆମେ ପଦକ୍ଷେପ ନେବୁ।
ମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମଧ୍ୟ ଦିଆଯାଉ। ଆମ ସହିତ ଅଛନ୍ତି ସାର୍, ଦେଖନ୍ତୁ କିଭଳି ଭାବେ ଦେଖୁଛନ୍ତି ଯେଉଁଭଳି ଭାବେ ଘଟଣା ଘଟିଛି, ଗୋଟିଏ ରାତି 10ଟା ସମୟରେ ଗୋଟେ ବରିଷ୍ଠ ଆଇନଜୀବୀକୁ ହତ୍ୟା କରାଯାଉଛି, ଆଉ ଅତି ନିକଟରୁ ମଧ୍ୟ ଗୁଳି ମରାଯାଉଛି।
ଆଜ୍ଞା, ଘଟଣା ତ ସାରା ଓଡ଼ିଶାକୁ ସ୍ତବ୍ଧ କରିବା ସହିତ ଆମର ବାର କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ମଧ୍ୟ ଏ ସମ୍ବନ୍ଧରେ ବିବୃତ୍ତି ଦେଇସାରିଛନ୍ତି। ଅତ୍ୟନ୍ତ ସ୍ପର୍ଶକାତର ବିଷୟ, କାରଣ ବ୍ରହ୍ମପୁର ସହର ବର୍ତ୍ତମାନ ମଲା ମଣିଷର ସହର ହୋଇଯାଇଛି ଆଜ୍ଞା। କାରଣ ନୋ ରିଆକ୍ସନ୍। ଆପଣ ଯଦି କୌଣସି ଅକର୍ମ କୁକର୍ମ ପ୍ରତି ଯଦି କୌଣସି ସ୍ୱର ଉତ୍ତୋଳନ କରିବେ, ଆପଣ ମରିବାଟା ନିଶ୍ଚିତ ଆଜ୍ଞା। କାରଣ ଏଠି ସୁରକ୍ଷାର ପ୍ରଶ୍ନ ଉଠୁନି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ, ଯଦି ଲୋକଙ୍କର ଯଦି ଶାନ୍ତି ଚାହୁଁଛନ୍ତି, ଲୋକ ଯଦି ବଞ୍ଚିବାକୁ ଏଠି ରହିବେ, ତାହେଲେ ଏଠି କମିଶନର ବ୍ୟବସ୍ଥା ଜଲ୍ଦି କରନ୍ତୁ ଏବଂ ଆଇନର ନୂଆ ପଦ୍ଧତି
ଅଧିକ କ'ଣ ପଦକ୍ଷେପ ରହିବା ଆବଶ୍ୟକ, ଯାହାଫଳରେ କି ଦେଖନ୍ତୁ ଆମେ ଜିଲ୍ଲାରେ 126ଟି ହତ୍ୟା ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି, ପୋଲିସର କିଭଳି ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ଭାବୁଛନ୍ତି?
ଆଜ୍ଞା, ଦକ୍ଷ ବଛା ଅଫିସର, ଯେଉଁମାନେ କର୍ମକୁ ଜୀବନ ବୋଲି ଭାବୁଛନ୍ତି, ସେମିତି ଅଫିସର ଦରକାର ଆଜ୍ଞା। ଏବଂ ତାକୁ ସହଯୋଗ କଲା ଭଳି ୟଙ୍ଗ ୟୁଥ୍ ଟିମ୍କୁ ଦିଅନ୍ତୁ, ଯେଉଁମାନେ ପୋଲିସର ପୁରୁଣା ଷ୍ଟାଇଲ୍ ଯାହା ଥିଲା ସେଇ ଷ୍ଟାଇଲ୍ ଯଦି ଆପଣେଇବେ ଆଉ ପ୍ରତ୍ୟେକ ଗଳି କନ୍ଦିକି ଯଦି ବୁଲନ୍ତେ, ତାହେଲେ ଲୋକଙ୍କର ସୁରକ୍ଷା କିଛି ବଢ଼ିପାରେ। ପେଟ୍ରୋଲିଂ ବର୍ତ୍ତମାନ ଜମା ନାହିଁ ଆଜ୍ଞା।
ପେଟ୍ରୋଲିଂ ନାହିଁ। ସାର୍ ଦେଖନ୍ତୁ, ଯେଉଁଭଳି ଭାବେ ଆମେ କହିବା ଯେଉଁ ବର୍ତ୍ତମାନ ପୋଲିସର କ'ଣ କାର୍ଯ୍ୟ ରହିବା ଦରକାର ବୋଲି ଆପଣ ଭାବୁଛନ୍ତି? ଆରି ପୂର୍ବରୁ ଆମେ ଦେଖିଛନ୍ତି ଯେତେବେଳେ ଗଞ୍ଜାମ ଜିଲ୍ଲା ଅପରାଧୀଙ୍କ କବଳକୁ ପଳାଇଥିଲା, ସେତେବେଳେ କ'ଣ ପଦକ୍ଷେପ ନିଆଯାଇଥିଲା, ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କିଛି ବର୍ଷ ତଳେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଯେଉଁ ଅପରାଧୀମାନେ, ପେସାଦାର ଅପରାଧୀମାନଙ୍କୁ ତାଙ୍କୁ ଫାୟାରିଂ ବା ଇଏ କରାଯାଇଥିଲା, ସୁଟ୍ ଆଉଟ୍ କରାଯାଇଥିଲା, ଯେଉଁଟାକି ଅପରାଧୀଙ୍କ ଭିତରେ ଗୋଟେ ଭୟର ବାତାବରଣ ଥିଲା। ବର୍ତ୍ତମାନ କିନ୍ତୁ ସେଇ ଭୟର ବାତାବରଣ ନାହିଁ। ଅପରାଧୀକୁ ସବୁବେଳେ ଆଇନର ଭୟ ରହିବା ଦରକାର, ଯେଉଁଟାକି ବ୍ରହ୍ମପୁର ପୋଲିସ ସଫଳ ହୋଇନାହିଁ। ସେଥିପାଇଁ ସେମାନେ ସାହସ କରୁଛନ୍ତି ଜଣେ ସିନିୟର ଆଡ଼ଭୋକେଟକୁ ବିଚ୍ ରାସ୍ତାରେ ହତ୍ୟା କରିବା ପାଇଁ।
ଦେଖନ୍ତୁ, ନୂଆ ଅପରାଧୀ ଏବେ ସୃଷ୍ଟି ହେଇଛନ୍ତି କି ପୁରୁଣା ଅପରାଧୀ ଦେଖନ୍ତୁ ଏବେ ବର୍ତ୍ତମାନ ନାହାନ୍ତି, ଏବେ ନୂଆ ଅପରାଧୀ ଆମେ
ଦେଖନ୍ତୁ, ଅପରାଧିକ ମାନସିକତା ନୂଆ ପୁରୁଣା ନୁହେଁ, ପୁରୁଣା ଅପରାଧୀମାନେ ନୂଆ ଅପରାଧୀ ତିଆରି କରନ୍ତି। ସୋ ସେମାନେ ଯେତେବେଳେ ପୁରୁଣା ହେଇଯାଆନ୍ତି, ସେମାନେ ଚାହିଁବେ ତାଙ୍କ ପାଖରେ କିଛି ନୂଆ ଅପରାଧୀ ରୁହନ୍ତୁ ଆଉ ସେମାନେ ପୁରା ସେଇଟାକୁ ଅପରେଟ୍ କରନ୍ତି। ଏଇଟା ହେଲା ଅପରାଧିକ କାର୍ଯ୍ୟକ୍ରମ ପାଇଁ।
ନିଶ୍ଚିତ ଭାବେ ଯେଉଁମାନେ ରହିଛନ୍ତି, ନୂଆ ଅପରାଧୀ ହେଉ କିମ୍ବା ପୁରୁଣା ଅପରାଧୀ ହେଉ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ ରହିଛି। ସାର୍ ଦେଖନ୍ତୁ, ଆଜି ଯଦି ଆମେ ଏଇଭଳି ଯେଉଁ ଘଟଣା ଦେଖୁଛନ୍ତି ଆପଣ, ଯାହାକି ଅପରାଧୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ରହିବା ଆବଶ୍ୟକ?
ଜଣେ ମେଳାପି ପୀତବାସ ପଣ୍ଡା ଆଇନଜୀବୀ ଏବଂ ଲୋକଲୋଚନରେ ସମସ୍ତ ବନ୍ଧୁବାନ୍ଧବ ଆଇନଜୀବୀ ତାଙ୍କ ପରିବାର ରୂପେ ଗ୍ରହଣ କରିଥିଲେ। ତୁରନ୍ତ ଓକିଲ ସଂଘର ଦାବି ହେଉଛି ତୁରନ୍ତ କଲ୍ପିଟିକୁ ଅଭିଯୁକ୍ତମାନଙ୍କୁ ଗିରଫ କରିବା। ଦିନ ପରେ ଦିନ ଗଡ଼ି ଚାଲୁଛି, ସମୟ ପରେ ସମୟ ଗଡ଼ି ଚାଲୁଛି। ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ଅଭିଯୁକ୍ତକୁ ଚିହ୍ନଟ କରିନି କି କୌଣସି ଲୋକକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିନି। ଓକିଲ ସଂଘର ଦାବି ହେଉଛି ତୁରନ୍ତ କଲ୍ପିଟିକୁ ଗିରଫ କରିବା ଏବଂ ତାଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବା।
ଗିରଫ ଅପରାଧୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଗିରଫ କରିବା, ତା ସହିତ ଯେଉଁ ତାଙ୍କ ପରିବାରଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଦାବି କରାଯାଉଛି। ଆପଣ ଦେଖୁଛନ୍ତି ଏହି ଚିତ୍ର କିଭଳି ଭାବେ ସମସ୍ତେ ଆଜି ସକାଳୁ ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଆସନ୍ତି, ଆଜି ମଧ୍ୟ ଆସିଛନ୍ତି। ଗତକାଲି ଛୁଟି ରହିଥିଲା, ଆଜି ମଧ୍ୟ ସମସ୍ତେ ଓକିଲ ଭାଇମାନେ ଆସି କୋର୍ଟରେ ମଧ୍ୟ ପହଞ୍ଚି ସାରିଛନ୍ତି, କିନ୍ତୁ କେହି ବି କାର୍ଯ୍ୟରେ ଯୋଗ ଦେଇନାହାନ୍ତି ଆଉ ନିଜ ନିଜର କଲମକୁ ନିଜ ଟେବୁଲ ଉପରେ ହିଁ ରଖିଛନ୍ତି। ଏହାରି ଭିତରେ ଯଦି ଆମେ କହିବା,
ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ଓକିଲମାନେ ପ୍ରତିବାଦ କରିଛନ୍ତି, କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି ଏବଂ ଏ ସବୁ ଭିତରେ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଏ ସ୍ୱତନ୍ତ୍ର ଟିମ୍ ସବୁ ଦିଗକୁ ନେଇ ତଦନ୍ତ କରୁଛନ୍ତି, ତନାଘନା କରୁଛନ୍ତି। ପୋଲିସ ମଧ୍ୟ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନିଆଯାଇଛି ଦେଇଛି। କିନ୍ତୁ ଯେଉଁ ଆଇନଜୀବୀମାନେ ରହିଛନ୍ତି ସେମାନଙ୍କର ଗୋଟିଏ କଥା କି ତୁରନ୍ତ ଗିରଫ କରାଯାଉ, 48 ଘଣ୍ଟାର ଭଲ ଦେଉଛନ୍ତି ଏବଂ 48 ଘଣ୍ଟା ଭିତରେ ହିଁ ଦୋଷୀକୁ ଧରାଯାଉ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏହି ଘଟଣା ଘଟିଥିଲେ ସେହି ସମୟରେ ବ୍ରହ୍ମପୁର ଏସ୍ପି ଯିଏ ରହିଛନ୍ତି ସିଏ ଛୁଟିରେ ଯାଇଥିଲେ। ଛୁଟିରେ ଯିବା ପରେ ସିଏ ହଠାତ୍ ସେ ଛୁଟି ତାଙ୍କର ନିଜର ଛୁଟିକୁ ବାତିଲ କରି ଗତକାଲି ରାତିରେ ହିଁ ଆସି ପହଞ୍ଚାରିଛନ୍ତି। 6ଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଏହାରି ଭିତରେ ଅନେକ ଲୋକଙ୍କୁ ଯେଉଁମାନଙ୍କ ଉପରେ ସନ୍ଦେହ ରହିଛି ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ଗୋଟିଏ କଥା ରହିଛନ୍ତି, ଦେଖନ୍ତୁ, ପୋଲିସ 3ରୁ 4ଟି ଦିଗକୁ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ଗୋଟିଏ ହେଲା ଯାହାକି ତାଙ୍କରି ଯେଉଁ ପେସା ରହିଛି ଯେଉଁ ସେଇ କ୍ଷେତ୍ରକୁ କଥା କହିବା, ଯଦି ଆଉ ଗୋଟିଏ କଥା ରହିଥିଲା ଯେଉଁ ରାଜନୈତିକ କଥା କହିବା, ଆଉ ଗୋଟିଏ ଯେଉଁ ରହିଥିଲା ଯେଉଁ ଦୁର୍ନୀତି ହେଉଥିଲା, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଉଥିଲେ, ଏହିସବୁ 2ରୁ 3ଟି ଦିଗକୁ ନେଇ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। କିନ୍ତୁ ଦେଖନ୍ତୁ, ଗୋଟିଏ ତ ଯାହାକି ଜଣାପଡ଼ିଛି କେତେବେଳେ ଘଟଣା ହେଇଥିଲା, କେମିତି ରହିଥିଲା, ତାହାକୁ ନେଇ ଯେଉଁ ସିସିଟିଭି ଯେଉଁ ରହିଛି ସେ ସିସିଟିଭିକୁ ଯାଞ୍ଚ ମଧ୍ୟ କରାଯାଇଛି, ଯାହାକି କୋଟପଟା ଛକଠାରୁ ଗେଟ୍ ବଜାର ଯେଉଁ ରହିଛି ସେଇ ଅଞ୍ଚଳର ସିସିଟିଭି, ତା ସହିତ ଯେଉଁ ବୈକୁଣ୍ଠ ନଗର ଯେଉଁ ରହିଛି ବୈକୁଣ୍ଠ ନଗରର ସିସିଟିଭିକୁ ପୋଲିସ ଯାଞ୍ଚ ମଧ୍ୟ କରୁଛି। ସେଇ ଯାଞ୍ଚ
ନିହାତି ଭାବରେ ପୋଲିସ ସିସିଟିଭିକୁ ଯାଞ୍ଚ କରୁଛି, କିନ୍ତୁ ଏହାର ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏତେ ବଡ଼ ହତ୍ୟାକାଣ୍ଡ କେମିତି ଘଟିଗଲା ଏବଂ ଇଏ ସବୁ ଭିତରେ ବୃତ୍ତିଗତ କାରଣ ରହୁଛି ନା ବ୍ୟକ୍ତିଗତ କାରଣ ରହୁଛି ନା ରାଜନୈତିକ କାରଣ ରହୁଛି, ଏ ସବୁ ଦିଗକୁ ନେଇ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖୁଛି। ଅନ୍ୟପଟେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି ଆଇନଜୀବୀମାନେ। ଜଣେ ବରିଷ୍ଠ ଆଇନଜୀବୀକୁ କେଉଁଭଳି ଭାବରେ ହତ୍ୟା କରାଗଲା, 9 mm ପିସ୍ତଲ ତାଙ୍କ ଦେହରେ ବାଜିଛି, ତାଙ୍କର ମୃତ୍ୟୁ ହୋଇସାରିଛି। ଏ ଘଟଣାକୁ ନେଇ ସାରା ଦେଶରେ ମଧ୍ୟ ନିନ୍ଦା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।